+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର ଏଇ ବର୍ଷର +2 ବୋର୍ଡ଼ ପରୀକ୍ଷାରେ ରିପୋର୍ଟ ରାଇଟିଂ 5 ମାର୍କର ପ୍ରଶ୍ନ ଆସିବ। ଏଇ ଯେଉଁ 5 ମାର୍କ ପାଇଁ ବୋଲି ଆପଣ ଯଦି ବଢ଼ିଆ ଭାବରେ ଏଯାଏଁ ରେଡ଼ି ହେଇଗଲେଣି, ତାହେଲେ ବହୁତ ବଢ଼ିଆ କଥା, ଆପଣ ନିହାତି ଭାବରେ 5ରୁ 5 ମାନେ ଫୁଲ୍ ମାର୍କ ରଖିପାରିବେ। କିନ୍ତୁ ଆଉ ଆମର ମଧ୍ୟ କିଛି ପିଲା ଥିବେ ଯେଉଁମାନେ କି ଏଯାଏଁ ରିପୋର୍ଟ ରାଇଟିଂ ରେଡ଼ି ହେଇନଥିବେ। କାହିଁକି ନା ସେମାନଙ୍କ ପାଖରେ ଇଂଲିଶ ଜ୍ଞାନ କମ୍ ଅଛି, ସେମାନେ ଇଂଲିଶ ପଢ଼ିଲେ ବୁଝିପାରୁନାହାନ୍ତି। କିମ୍ବା ଆଉ କିଛି କିଛି ପିଲା ଅଛନ୍ତି ଯେଉଁମାନେ କି ରିପୋର୍ଟ ରାଇଟିଂ ତ ରେଡ଼ି ନିଶ୍ଚିତ ଭାବରେ ହେଇଥିବେ, କିନ୍ତୁ ଯେକୌଣସି ପ୍ରକାର ରିପୋର୍ଟ ଆସିଲେ କେମିତି ଲେଖିବେ ସେମାନେ ଜାଣିପାରୁନଥିବେ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଗୋଟେ ପିଲାକୁ ସମ୍ପୂର୍ଣ୍ଣ ଭାବରେ ଆସୁଥାଉ କିମ୍ବା କିଛି ବି ଆସୁନଥାଉ, ସେ କେମିତି 5ରୁ 5 ରଖିବ ବା ଫୁଲ୍ ମାର୍କ ରଖିପାରିବ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଓକେ, ତ ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣଙ୍କୁ କହିବିନି ଯେ ଆମର ଏମିତି ଗୋଟେ ରିପୋର୍ଟ ଆସିଲେ ତାକୁ ଆମେ କେମିତି ଲେଖିବା ବୋଲି ଓଡ଼ିଆରେ ଏବେ କିଛି ବି ବୁଝେଇବିନି। କେବଳ ରିପୋର୍ଟ ରାଇଟିଂର ଯେତେ ସବୁ ଟ୍ରିକ୍ସ ରହିଛି, ଯେତେ ସବୁ ଟିପ୍ସ ରହିଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣଙ୍କର ବହୁତ କାମରେ ଆସିବ। ଓକେ, କାହିଁକି ନା ଆମର ଗୋଟେ ରିପୋର୍ଟ ସବୁବେଳେ ଗୋଟେ ଫର୍ମାଟ୍ରେ ଲେଖାଯାଏ। ଫର୍ମାଟ୍ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ଲେଖାଯାଏ। ଆଉ ସେ ଢଙ୍ଗଟା ହେଉଛି କ'ଣ ନା ଆମର ଗଣିତରେ ଯେମିତି ଆମର ଗୋଟେ ଲାଇନ୍ ଲେଖିଲେ ଏକ ମିଳେ, ଆଉ ଗୋଟେ ଲାଇନ୍ ଲେଖିଲେ ଆଉ ଗୋଟେ ଏକ ମିଳେ, ଆଉ ଗୋଟେ ଲାଇନ୍ ଲେଖିଲେ ଆଉ ଗୋଟେ ଏକ ମିଳେ, ଠିକ୍ ସେମିତି ଆମର ରିପୋର୍ଟ ରାଇଟିଂରେ ମଧ୍ୟ ଷ୍ଟେପ୍ ମାର୍କିଂ ଅଛି। ପ୍ରତିଟି ଷ୍ଟେପ୍ରେ କେଉଁ ଷ୍ଟେପ୍ରେ ଆମକୁ ହାଫ୍ ମାର୍କ ମିଳେ, କେଉଁ ଷ୍ଟେପ୍ରେ ଆମକୁ 1 ମାର୍କ ମିଳେ। ତ ଏଇଭଳି ଭାବରେ ଆମେ ଷ୍ଟେପ୍ ଷ୍ଟେପ୍ ଲେଖିବାକୁ ପଡ଼ିବ। ଆଉ ସେ ଷ୍ଟେପ୍ ଗୁଡ଼ାକ ପ୍ରାୟତଃ ଆମର ପ୍ରଶ୍ନରୁ ହିଁ ଆମକୁ ମିଳିଯିବ। ଆମେ ସେଇଠୁ ହିଁ ଦେଖି ଦେଖି ଲେଖିପାରିବା। ଲେଖିକି ଆମେ ଆଇଦର ଫୁଲ୍ ମାର୍କ ରଖିପାରିବା, ଅର୍ ଯଦି ଆମେ ଫୁଲ୍ ମାର୍କ ରଖିପାରୁନାହାନ୍ତି, 5 ନ ରଖିଲେ ଆମେ 4 ମଧ୍ୟ ନିଶ୍ଚିତ ଭାବରେ ରଖିପାରିବା, କାହିଁକି ନା ଆମେ ପ୍ରଶ୍ନରୁ ହିଁ ଦେଖିକି ଲେଖିପାରିବା। ଓକେ, ତ ଯିବା ଏବେ ଦେଖିବା। ଦେଖନ୍ତୁ, ମାନି ନିଆଯାଉ ଗୋଟେ ପ୍ରଶ୍ନ ଆସିଲା ଆପଣଙ୍କର ରିପୋର୍ଟ ରାଇଟିଂର। ଏଇଟା ହେଉଛି ଆମର ପ୍ରଶ୍ନଟା ଆସିଲା। ତ ଆପଣଙ୍କର ପ୍ରଥମ କାମ ହେଲା ସେ ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବେ ନିଜ ଭାଷାରେ, ମାନେ ଆମ ଭାଷା ହେଲା ଓଡ଼ିଆ। ଓଡ଼ିଆରେ ଆପଣ ଯାହାକି ବୁଝିପାରୁଛନ୍ତି, ଯେତିକି ବୁଝିପାରିଲେ, ଆପଣଙ୍କର ଇଂଲିଶ ଜ୍ଞାନ ଯଦି ଭଲ ଥିବ ପୁରା ରିପୋର୍ଟଟାକୁ ଓଡ଼ିଆରେ ବୁଝିପାରିବେ। ଯଦି ଆପଣଙ୍କର ଇଂଲିଶ ଜ୍ଞାନ କମ୍ ଅଛି, ଯାହା ଯେତିକି ଆପଣ ବୁଝିଲେ। ଓକେ, ମୁଁ ବର୍ତ୍ତମାନ ଏଇଟାକୁ ଓଡ଼ିଆରେ ବୁଝେଇବିନି, କାହିଁକି ନା ଆମେ ବର୍ତ୍ତମାନ ଡିସ୍କସନ୍ କରିବା କିଛି ଆସୁନଥିଲେ ମଧ୍ୟ ଆମେ କେମିତି ଫୁଲ୍ ମାର୍କ ରଖିବା। ସେଇଥିପାଇଁ ଆମେ ବର୍ତ୍ତମାନ ପ୍ରଶ୍ନକୁ ପଢ଼ିଦେଲେ ଯାହା ଆମର ଲେଖା ହେଇଛି, ତାପରେ ଆମେ ଉତ୍ତର ଲେଖିବା ଆରମ୍ଭ କରିବା। ତ ଉତ୍ତରରେ ଆମେ ପ୍ରଥମେ କ'ଣ ଲେଖିବା ନା ଆମର ନିଜ ଜାଗାର ନାଁ ଲେଖିବା। ଏଠି ଦେଖନ୍ତୁ ଲେଖା ହେଇଛି କ'ଣ ନା ରାଜନଗର ବୋଲି ଲେଖା ହେଇଛି। ତେବେ ଏଇଠି ଗୋଟେ କଥା ମନେ ରଖନ୍ତୁ, ପ୍ରଶ୍ନରେ ଯେଉଁ ଜାଗାର ନାଁ ଦେଇଥିବ ଆପଣ ସେଇ ଜାଗାଟାର ନାଁ ଲେଖିବେ। ଏଠି ଆମର ପ୍ରଶ୍ନରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାର ନାଁ ଦେଇନି, ତେଣୁ ଆପଣ ଯେକୌଣସି ଜାଗାର ନାଁ ଲେଖିପାରିବେ। ଏଠି ଆମର ରାଜନଗର ବୋଲି ଲେଖା ହେଇଛି। ଓକେ, ତ ପ୍ରଥମେ ଆମେ କ'ଣ କରିବା ନା ଜାଗାର ନାଁ ଲେଖିବା। ପ୍ରଶ୍ନରେ ଯାହା ଦେଇଥିବ, ଯଦି ଦେଇଛି ତ ଠିକ୍ ଅଛି, ନହେଲେ ଯେକୌଣସି ଜାଗାର ଆମେ ନାଁ ଲେଖିପାରିବା। ତାପରେ ଦ୍ୱିତୀୟରେ ଆମେ that particular ଡେଟ୍ର ଦିନର ଡେଟ୍ଟାକୁ ପକାଇବା। That particular ମାନେ କ'ଣ? ଆମେ ପରୀକ୍ଷାରେ ଯେଉଁ ଦିନ ବସିଛନ୍ତି ସେଇ ଦିନର ଆମେ ଡେଟ୍ଟାକୁ ପକାଇଦେବା। ଓକେ, ତ ଆମର କେଉଁ ଦିନ ଇଂଲିଶ ଅଛି ପିଲାମାନଙ୍କର, ଆମର ଆର୍ଟ୍ସ ପିଲାମାନଙ୍କର ଯେଉଁ ଦିନ ଅଛି, କମର୍ସ ପିଲାମାନଙ୍କର ସେମାନେ ସେଇ ଦିନର ଡେଟ୍ଟାକୁ ପକାଇବେ, ସାଇନ୍ସ ପିଲାମାନଙ୍କର ଯେଉଁ ଦିନ ଅଛି ସେମାନେ ସେଇ ଦିନର ଡେଟ୍ଟାକୁ ପକାଇବେ। ଓକେ, ହେଇଗଲା। ତେବେ ଏଇ ଯେଉଁ ଜାଗାର ନାଁ ଆଉ ଡେଟ୍ ଆମର ଏଇଠି କେଉଁଠି ଲେଖା ହେଇଛି ନା ବାମ ପଟେ ଲେଖା ହେଇଛି, କିନ୍ତୁ ପ୍ରକୃତରେ ଆମର ଏଇଟା ଡାହାଣ ପଟେ ଲେଖିଲେ ଆମ ରିପୋର୍ଟଟା ସୁନ୍ଦର ଦେଖାଯିବ। ତେଣୁ ଆପଣ ଏଇ ଯେଉଁ ଜାଗାର ନାଁ ଆଉ ଡେଟ୍ ଏଠି ଆସିକି ଡାହାଣ ପଟେ ପ୍ରଥମେ ଲେଖିଦେବେ। ଓକେ, ଡାହାଣ ପଟେ ଲେଖିବେ, ଲେଖିଲେ ସେ ସୁନ୍ଦର ଦେଖାଯିବ। ଏଠି ବାମ ପଟେ ଲେଖିକି ଦେଇଛି ମୁଁ। ଏଇଟା କେଉଁଠୁ ଦେଇଛି ଆପଣଙ୍କୁ? ଏଇ 2025 ମସିହାର ABC test ପେପରରୁ ଦେଇଛି। ତ ଇଏ ତ ଏମିତି ଦେଇଛି ସେ ଦଉ, କିନ୍ତୁ ଆମେ ଡାହାଣ ପଟେ ଲେଖିବା, ଯାହାଫଳରେ ସୁନ୍ଦର ଦେଖାଯିବ। ଏତିକି ସରିଲା। ତ ଏଇ ଯେଉଁ ଜାଗାର ନାଁ ଆଉ ଡେଟ୍, ଏ ଦୁଇଟା ଜିନିଷ ଆମ ପାଇଁ କିଛି ବି କଷ୍ଟ ନାହିଁ। ଏଇଠୁ ଆମେ କେତେ ପାଇଯିବା? ହାଫ୍ ମାର୍କ ମିଳିଗଲା। ଓକେ, ମିଳିଗଲା, ସାଙ୍ଗେ ସାଙ୍ଗେ ହାଫ୍ ମାର୍କ ମିଳିଗଲା, ମନେ ରହିଲା ତ? କିନ୍ତୁ ଆଉ ଗୋଟେ କଥା ବି ଏଇଠି କହିଦେବି। ତ ଭିଡ଼ିଓ ଲମ୍ବା ହେବ, ମୁଁ ବାରମ୍ବାର କହୁଛି ଲମ୍ବା ହେବ, କିନ୍ତୁ ଆପଣଙ୍କର ବହୁତ କାମରେ ଆସିବ।
ଆପଣ କ'ଣ କରିବେ ନା ଡେଟ୍ ଯେଉଁ ପକାଇବେ, ତାରିଖଟାକୁ ପକାଇବେ, କିନ୍ତୁ ମାସର ନାଁଟା ଲେଖିବେ। ଏଠି କିନ୍ତୁ ସେପ୍ଟେମ୍ବର ଲେଖା ହେଇଛି, ଆପଣ ଏଇଭଳିଆ ସେପ୍ଟେମ୍ବର, ଇଏ ତ SEPT କରିଦେଇଛି, ଆପଣ ପୁରା ଲେଖିବାକୁ ପଡ଼ିବ। ଆପଣ ତ ଫେବୃଆରୀ ମାସରେ ପରୀକ୍ଷା ଦେଉଛନ୍ତି, ଫେବୃଆରୀ ବୋଲି ପୁରା ଲେଖିବେ, ଆଉ ସେଇ ପ୍ରଥମ ଅକ୍ଷରଟାକୁ କ୍ୟାପିଟାଲ ଲେଟର କରିବେ। ଓକେ, ଏଇଭଳିଆ କରିକି ଲେଖିବାକୁ ପଡ଼ିବ। ଏତିକି ଲେଖିଦେଲେ ଆମକୁ ହାଫ୍ ମିଳିଗଲା। ତାପରେ ଆମେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା? ଏଇତକ ଅଂଶ କ'ଣ ନା ଏଇ ଯେଉଁ ରହିଛି ଆମର "To the editor, The Indian Express, Bhubaneswar", ଏତିକି ଆମେ ଲେଖିବା। ଓକେ, ଏତିକି ଯଦି ଆପଣଙ୍କୁ ଆସୁନି ତାହେଲେ ଘୋଷି ଦେଇକି ରଖନ୍ତୁ, କାହିଁକି ନା ଏତିକି ଲେଖିଦେଲେ ଆମକୁ ଏଠି 1 ମାର୍କ ମିଳିବ। ଉପରେ ଦେଖେଇଥିଲି, କେତେ ଦେଖେଇଥିଲି? ହାଫ୍ ମାର୍କ ଦେଖେଇଥିଲି। ଏଠି ଦେଖେଇଲି, କେତେ ଦେଖାଉଛି? 1 ମାର୍କ ମିଳିଯିବ ଆମକୁ। କ'ଣ ଲେଖିବା ଆମେ ନା ଟୁ the editor ବୋଲି ଲେଖିବା। କାହିଁକି ଲେଖିବା ନା ଆମେ ଯେହେତୁ ଆମର ପେପରରେ ପ୍ରକାଶ ପାଇବ, ଏଡିଟର ପାଖକୁ ଲେଖିଲେ ହିଁ ଆମର ପେପରରେ ପ୍ରକାଶ ପାଇବ। ଓକେ, ତ ଦେଖନ୍ତୁ, ଟୁ ଲେଖିବା, ଠିକ୍ ତା ତଳକୁ ଦ ଏଡିଟର ଲେଖିବା, ଠିକ୍ ତା ତଳକୁ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିବା। ଏଠି ଆମର ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖା ହେଇଛି। ଯଦି ଆପଣଙ୍କୁ ଆଉ କେଉଁ ପତ୍ରିକା, ଏଠି ତ ଯେକୌଣସି ଗୋଟେ ପତ୍ରିକାର ନାଁ ଦେଇନି ଏଠି, ସେଇଥିପାଇଁ ବୋଲି ଆମେ ଯେକୌଣସି ଗୋଟେ ପେପରର ନାଁ ଲେଖିପାରିବା। କିନ୍ତୁ ଆପଣଙ୍କୁ ଯଦି ପ୍ରଶ୍ନରେ କୌଣସି ପେପରର ନାଁ ଦେଇଛି, ଯେଉଁ ପେପରର ନାଁ ଦେଇଥିବ ଏଠି ସେଇ ପେପରର ନାଁଟାକୁ ଲେଖିବେ। ଏଠି ଆମର କିଛି ଦେଇନି, ତେଣୁ ଆମର ଇଚ୍ଛା ହେଲା ଆମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବୋଲି ଲେଖିପାରିବା, ଆଉ ଏଠି ଭୁବନେଶ୍ୱର ବୋଲି ଲେଖିବା। ଯେକୌଣସି ଆମର ଖବରକାଗଜ ହଉ, ତାର ସବୁ ହେଡ଼୍ ଅଫିସ୍ ଭୁବନେଶ୍ୱରରେ ଅଛି, ତେଣୁ ଆପଣ ସବୁ ଜାଗାରେ ଭୁବନେଶ୍ୱର ଆରାମରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ କଥା ଏଠି ଦେଖନ୍ତୁ, ଟୁର ଟିଟା ହେଉଛି କ୍ୟାପିଟାଲ, ଦ ଏଡିଟରର ଟି କ୍ୟାପିଟାଲ ହେଲା, ଇ କ୍ୟାପିଟାଲ, ଏମିତି କଲେ ଆମର ଲେଖା ସୁନ୍ଦର ଦେଖାଯିବ। ତାପରେ ଏଠି ମଧ୍ୟ ଟି କ୍ୟାପିଟାଲ ହେଇଗଲା, ଆଉ ଇଣ୍ଡିଆନ୍ ପାଇଁ ତ I ଆମେ ନିଶ୍ଚିତ ଭାବରେ କ୍ୟାପିଟାଲ କରିବା। ତାପରେ ଏକ୍ସପ୍ରେସର ଇ କ୍ୟାପିଟାଲ କରିବା, ଭୁବନେଶ୍ୱରର ବିଟାକୁ କ୍ୟାପିଟାଲ କରିବା। ଓକେ, ହେଇଗଲା। ଆମକୁ କେତେ ମାର୍କ ମିଳିଲା? ଏଠି ଅଧା ମାର୍କ, ଏଠି 1 ମାର୍କ, ଆମେ 1.5 ମାର୍କ ବର୍ତ୍ତମାନ ସୁଦ୍ଧା ପାଇଗଲେ। ତାପରେ ଆମର ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କ'ଣ ନା ଆମେ ଗୋଟେ ଟାଇଟେଲ୍ ଦେବା। କ'ଣ ଦେବା? ଗୋଟେ ଟାଇଟେଲ୍। ଟାଇଟେଲ୍ ମାନେ ଆମେ ନାଁ ଦେବା। ସମସ୍ତେ ଆପଣମାନେ ନ୍ୟୁଜ୍ ପେପର ପଢ଼ୁଥିବେ, ଯେତେବେଳେ ଆମେ କିଛି ଗୋଟେ ନ୍ୟୁଜ୍ ପଢ଼ୁଛୁ, ସେଠି ଏମିତି ଗୋଟେ ଟାଇଟେଲ୍ ବା ଗୋଟେ ହେଡ଼ିଂଟେ ଥାଏ। ଏଇ ହେଡ଼ିଂଟାକୁ ହିଁ ଆମେ ପ୍ରଥମେ ପଢ଼ୁ, ତାପରେ ଯଦି ଆମକୁ ଆଉ ପୁରାଟା ପଢ଼ିବାକୁ ଇଚ୍ଛା ହେବ, ଏ ଭିତରକୁ ଯାଇକି ଆମେ ପଢ଼ୁ। ତେଣୁ ଆମେ ଗୋଟେ ହେଡ଼ିଂଟେ ଦେବା। ତେବେ ଏଠି ଆପଣଙ୍କର ହେଡ଼ିଂ ଲେଖା ହେଇଛି କ'ଣ ନା ସାଇକ୍ଲୋନ୍ ରେଭେସ୍ ରାଜନଗର ବୋଲି ଲେଖା ହେଇଛି। ଓକେ, ତ ଏଇ ଯେଉଁ ହେଡ଼ିଂଟା ଏମିତି ମାନେ ନାହିଁ ଯେ ଏଠି ଯାହା ଲେଖା ହେଇଛି ଆପଣ ବି ସେଇଟା ହିଁ ଦେବେ ବୋଲି। ଆପଣଙ୍କର ଯାହା ଇଚ୍ଛା ହେଲା ଆପଣ ଏ ହେଡ଼ିଂଟାକୁ ସେଇଆ ଦେଇପାରିବେ। ଓକେ, ଯାହା ଇଚ୍ଛା ହେଲା। ତ ଯାହା ଇଚ୍ଛା ମାନେ କ'ଣ? ଆପଣ ଯଦି କିଛି ବୁଝିପାରୁନାହାନ୍ତି, ଆପଣଙ୍କୁ ଏତିକି ବୁଝିବା ଆବଶ୍ୟକ ଯେ ଆପଣ ତ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ଜିନିଷ ହିଁ ଅଲଗା ଅଲଗା ଚ୍ୟାନେଲ୍ ଦେଉଛନ୍ତି, କିନ୍ତୁ ଟାଇଟେଲଟା ଅଲଗା ଅଲଗା କରିକି ଦେଇଥାଉଛନ୍ତି। ସମସ୍ତେ ଗୋଟେ ପ୍ରକାର ଟାଇଟେଲରେ ଆପଣଙ୍କୁ ଭିଡ଼ିଓ ଦେଉନାହାନ୍ତି। ଭିଡ଼ିଓରେ ଯାହା ଜିନିଷ ଅଛି ମାନେ ଗୋଟିଏ, କିନ୍ତୁ ଅଲଗା ଅଲଗା ଚ୍ୟାନେଲର ନାଁଟା ଅଲଗା ଥାଏ। ଠିକ୍ ସେମିତି ଆପଣ ଏଇଟା ଯାହା ବି ଦେଇପାରିବେ। ତ ଏ ହେଡ଼ିଂଟା ମନେ ପକାଇକି ଏ ଟାଇଟେଲଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଦେଇସାରିଲା ପରେ ଏ ଟାଇଟେଲଟାକୁ ଆପଣ କ୍ୟାପିଟାଲ ଲେଟରରେ ଲେଖିବେ। ଏଠି ଦେଖନ୍ତୁ ଲେଖା ହେଇଛି କ୍ୟାପିଟାଲ ଲେଟରରେ। ଏଇଟା ଲେଖିଦେଲା ପରେ ଆମକୁ ଏଇଠି ମିଳିଗଲା କେତେ? ଆଉ ଗୋଟେ 1 ମାର୍କ ମିଳିଗଲା। କାହିଁକି 1 ନା ଗୋଟେ ଟାଇଟେଲ ଦେବାଟା ବଡ଼ ମାନେ ଜରୁରୀ ଜିନିଷ ଯେହେତୁ, ତେଣୁ ଏଠି 1, ଏଠି 1, ଏଠି ଆମକୁ 0.5 ହେଇଗଲା, ଆମର 2.5। ତାପରେ ଆମକୁ ଆଉ ଗୋଟେ ଜାଗାରେ ଆମର ଆଉ ଗୋଟେ ସହଜରେ ଅଧା ମାର୍କ ଆମେ ପାଇବା। ସେଟା କେଉଁ ଜାଗା? ସେଇଟା ହେଉଛି ଆମର ସବୁଠୁ ଶେଷରେ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ସନ୍ତୋଷ ପରିଜା ରିପୋର୍ଟର। ମାନେ ଯେକୌଣସି ଗୋଟେ ନାଁଟେ ଲେଖିବେ। ଓକେ, ଯେକୌଣସି ଗୋଟେ ନାଁଟେ ଟାଇଟେଲ ସହିତ ଲେଖିଦେବେ, ତାପରେ ରିପୋର୍ଟର ଲେଖିଦେବେ, ସରିଗଲା। ଏଇ ତକ ମାତ୍ର ଲେଖିଲେ ଆମକୁ ଏଇଠି ପୁଣି ଅଧା ମାର୍କ ମିଳିବ, 0.5 ବା ମାନେ ଅଧା। ସେଇପଟେ ଆମେ 2.5 ପାଇଥିଲେ, ଏ 0.5 ମିଶିଗଲେ ଆମର କେତେ ହେଇଗଲା? 3 ମାର୍କ ହେଇଗଲା। ଆରାମସେ ଆମେ କିଛି କଷ୍ଟ ନଥାଇକି 3 ମାର୍କ ନେଇ ଆସିଲେ। ବାକି ରହିଲା ଆମର ଆଉ ଯେଉଁ ମଝି ଅଂଶ, ଯାହାକୁ କି ବଡି ପାର୍ଟ ବୋଲି କୁହାଯାଏ, ଏ ବଡିଟାକୁ ଲେଖିଲେ ଆମକୁ 2 ମାର୍କ ମିଳିବ। ତ ଏ 2 ମାର୍କକୁ ଆପଣ ଯଦି ଲେଖିବା ଭଲ ଭାବରେ ଶିଖିଛନ୍ତି ତ ଫୁଲ୍ 2 ମିଳିଯିବ। ଯଦି ଆପଣ ଭଲ ଭାବରେ ଶିଖିନାହାନ୍ତି, ଡରିକି ଛାଡ଼ିଦେବେନି, ନ ଛାଡ଼ିକି ଯାହା ମନକୁ ଆସିବ ଆପଣ ଲେଖିପାରିବେ। ତାହେଲେ ଆପଣଙ୍କୁ 2 ଯଦି ନ ମିଳୁଛି, ନିଶ୍ଚିତ ଭାବରେ ଆପଣଙ୍କୁ 1ଟେ ମିଳିବାଟା ମିଳିବ। ଓକେ, ତ ମୋଟ ଉପରେ କେତେ ହେଇଗଲା ଆମର? 4 ହେଇଗଲା। ଓକେ, ତେଣୁ ଆପଣଙ୍କୁ ଯାହା ଯାହା ବର୍ତ୍ତମାନ ମୁଁ କହିଲି, ଏବେ ମୁଁ ଦେଖାଇ ଦେଉଛି ଆମର ଏଇଟା କ'ଣ ପଡ଼ିଛି। ଦେଖନ୍ତୁ, ଏଠି ଆମର ପଡ଼ିଛି, "As a news reporter, you have visited an area affected by a cyclone." ମାନେ ସାଇକ୍ଲୋନ୍ ମାନେ କ'ଣ? ଆମର ବାତ୍ୟା। ବାତ୍ୟା ହେଇଛି, ନ୍ୟୁଜ୍ ରିପୋର୍ଟର ହିସାବରେ ଆପଣ ଗୋଟେ ଏରିଆକୁ ଯାଇଛନ୍ତି, ଭିଜିଟ୍ କରିଛନ୍ତି ବା ଯାଇଛନ୍ତି। ଯାଇଛନ୍ତି ମାନେ କ'ଣ? ସେଠି ଦେଖିବେ, ତା ଅବସ୍ଥା ପେପରରେ ବାହାର କରିବେ। ଓକେ, ତ ଏଠି ଲେଖା ହେଇଛି ଡ୍ରାଫ୍ଟ ଏ ରିପୋର୍ଟ, ମାନେ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ, on the extent of loss of lives, ମାନେ କେତେ ଜଣ ଲସ୍, ଲସ୍ ମାନେ କ'ଣ? କ୍ଷତି। ଲାଇଫ୍ ମାନେ ଜୀବନ, ଜୀବନ କ୍ଷତି ହେଇଛି ମାନେ କେତେ ଜଣ ମରିଛନ୍ତି, ଆଣ୍ଡ ପ୍ରପର୍ଟି, ଧନ ସମ୍ପତ୍ତି କେତେ ନଷ୍ଟ ହେଇଛି, ସେୟା ବି ଲେଖିବେ। ତା ସହିତ ଆଉ କ'ଣ ଲେଖିବେ ନା ତା ସହିତ ଲେଖିବେ relief operations for publication in a local English daily. Relief ମାନେ ତାଙ୍କର ତ ବାତ୍ୟା ହେଇଛି, ଧନ ଆଉ ଜୀବନ ସବୁ ନଷ୍ଟ ହେଇଛି, ତ ତା ପାଇଁ କେତେ ରିଲିଫ୍ ମାନେ ସାହାଯ୍ୟ କେତେ ଦିଆଯାଇଛି, ସେଇଟା ବି ଆପଣ ଲେଖିବେ, ଯେଉଁଟାକି ଗୋଟେ ଆପଣଙ୍କର ଲୋକାଲ ଇଂଲିଶ ଡେଲି ନ୍ୟୁଜ୍ ପେପରରେ ପ୍ରକାଶ ପାଇବ ବୋଲି ଦେଇଛି। ଆମେ ଏତିକି ଓଡ଼ିଆରେ ବୁଝିଗଲେ। ତ ଏତିକି ବୁଝି ସାରିଲା ପରେ ଏଇଟା ପାଇଁ ତ ଆମକୁ କିଛି କଷ୍ଟ ନାହିଁ। ଆମେ ଜାଗାର ନାଁ, ଡେଟ୍ ଆରାମରେ ଲେଖିବା, 0.5 ମାର୍କ ଏଇଠୁ ନେଇ ଆସିବା। ତାପରେ ମୁଁ ଏଇଟା ଆପଣଙ୍କୁ ଘୋଷି ଦେବା ପାଇଁ କହିଲି, ଟୁ the editor. ଆପଣଙ୍କୁ ଯେକୌଣସି ନ୍ୟୁଜ୍ ପେପରରେ ପଡ଼ୁ ପଡ଼ୁ ବୋଲି ଲେଖାଯାଉ, ମାନେ ପ୍ରଶ୍ନରେ ପଚାରୁଥାଉ, ଆପଣ ଟୁ the editor ନିଶ୍ଚିତ ଭାବରେ ଲେଖିବେ। ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ ବୋଲି ଏଠି ଲେଖା ହେଇଛି, ମାନେ କିଛି ଦେଇନି ବୋଲି ଆମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିଲେ। ଯଦି ଏଠି କେଉଁ ନ୍ୟୁଜ୍ ପେପରରେ ନାଁ ଦିଆହେଇଥାନ୍ତା, ଆମେ ସେଇଟାକୁ ଲେଖିଥାନ୍ତେ। ଆଉ ଭୁବନେଶ୍ୱର ଆମେ ସବୁଠି ଲେଖିବା, କାହିଁକି ନା ପ୍ରାୟ ନ୍ୟୁଜ୍ ପେପରର ହେଡ଼୍ ଅଫିସ୍ ଭୁବନେଶ୍ୱରରେ ଅଛି। ଓକେ, ତ ଏତିକି ଆପଣ ଘୋଷି ଦିଅନ୍ତୁ। ଏତିକି ଘୋଷିଲେ 1 ମିଳିବ ଆପଣଙ୍କୁ। ଓକେ, ହେଇଗଲା। ତ 1.5 ମାର୍କ ପାଇଗଲେ। ତାପରେ ଆମର ଟାଇଟେଲ୍ ଯାହା ବି ଆମେ ଦେଇପାରିବା, କିନ୍ତୁ କ୍ୟାପିଟାଲ ଲେଟରରେ ଲେଖିବା। ଲେଖିଲେ ଏଠି 1 ମିଳିବ, 2.5 ମିଳିଗଲା। ତାପରେ ଆମେ ଯେତେବେଳେ ପ୍ରଶ୍ନକୁ ଆମେ ବୁଝିଗଲେ ଯେ ଏଠି ବାତ୍ୟା ହେଇଛି, ନ୍ୟୁଜ୍ ରିପୋର୍ଟର ଯାଇଛି, ଧନ ଜୀବନ କେତେ ନଷ୍ଟ ହେଇଛି ସେଇଟା ଲେଖିବା ସହିତ ସାହାଯ୍ୟ ସରକାର କ'ଣ କରିଛନ୍ତି ସେଇଟା ଲେଖିବାକୁ ପଡ଼ିବ ବୋଲି ଆମେ ବୁଝିଲେ, ଆମର ଏ ଯେଉଁ ବଡି ପାର୍ଟ ରହିଛି, ଏ ବଡି ପାର୍ଟରେ ଆମ ମନକୁ ଯାହା ଆସିବ ଆମେ ବାଗେଇ ଚୁନେଇକି ଲେଖିବା। ଏଠି ତ ବହୁତ କିଛି ଜିନିଷ ଲେଖା ହେଇଛି। ଯଦି ଆପଣଙ୍କୁ ଆସୁଛି ତ ଭଲ କଥା, ଯଦି ଆପଣଙ୍କୁ ଆସୁନି ଆପଣ ଯାହା ବି ଲେଖନ୍ତୁ। ତେବେ ଏଠି ଗୋଟେ କଥା ଦେଖନ୍ତୁ, ଏଠି ଦୁଇଟା ପାରାଗ୍ରାଫ କରିକି ଲେଖା ହେଇଛି। କାହିଁକି ନା ଆମର ପ୍ରଥମେ ଧନ ଜୀବନ ନଷ୍ଟ ହେବା କଥା ଏଇଠି ଲେଖା ହେଇଛି, ଆଉ ତାପରେ ଏଠି ସରକାର ସାହାଯ୍ୟ କ'ଣ କରିଛନ୍ତି, ସରକାର NGO ଆଉ କେଉଁ କ୍ଲବ୍ ମାନେ କ'ଣ ସାହାଯ୍ୟ କରିଛନ୍ତି, NSS camp ବାଲା କ'ଣ ସାହାଯ୍ୟ କରିଛନ୍ତି, ସବୁ ଲେଖା ହେଇଛି। ଯେତେ ଆମେ ବାଗେଇକି ଲେଖିପାରିବା ସେତେ ଭଲ, ଆମକୁ ପୁରା 2ରୁ 2 ମିଳିଯିବ। ଯଦି ଆମେ ବାଗେଇକି ଲେଖିପାରିଲେନି, ଆମକୁ ଟିକେ ଟିକେ କମ୍ କମ୍ ଆସୁଛି, ତାହେଲେ ଆମକୁ 1 ମିଳିବ। ଓକେ, ଏତିକି ମିଳିଲା ପରେ ଆମେ ଶେଷକୁ କିନ୍ତୁ ନିଶ୍ଚିତ ଭାବରେ ଏଇ ଜିନିଷଟା ଲେଖିବା ଯେ ଯେକୌଣସି ଗୋଟେ ନାଁ ଲେଖିକି ରିପୋର୍ଟର ବୋଲି ଲେଖିବା, ମାନେ ଯିଏ ରିପୋର୍ଟିଂ କରୁଛି ତା ନାଁ ଲେଖା ହେବ। ଆପଣ ନ୍ୟୁଜ୍ରେ ବି ଶୁଣୁଥିବେ, ସେ ସବୁ କହିସାରିଲା ପରେ ସେ ଗୋଟେ କହୁଛି ଏମିତି ସନ୍ତୋଷ ପରିଜା, OTV, ETV ସବୁ କହୁଛି। ତେଣୁ ଆପଣ ମଧ୍ୟ ଏମିତି ଗୋଟେ ନାଁଟେ ଲେଖିବାକୁ ପଡ଼ିବ। ଆଉ ଲାଷ୍ଟକୁ ଏଇଠି ଆପଣଙ୍କର ମତାମତଟା ଦେଇଦେବେ ଯଦି ଆହୁରି ଭଲ କଥା। ଏଠି ତ ଆପଣଙ୍କୁ 0.5 ନିହାତି ଭାବରେ ମିଳିଗଲା। ତ ଏଇଭଳି ଭାବରେ ଯଦି ଆପଣ ଲେଖୁଛନ୍ତି, ତାହେଲେ ଆପଣଙ୍କର ଜ୍ଞାନ କିଛି ନଥିଲେ ମଧ୍ୟ ଆପଣଙ୍କୁ ଆଇଦର 5ରୁ 5 ଆଣିପାରିବେ, ନହେଲେ 4 ମଧ୍ୟ ନିହାତି ଭାବରେ ଆଣିପାରିବେ। ତ ଭିଡ଼ିଓକୁ ଆମେ ବର୍ତ୍ତମାନ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।